ଜୟ ଜଗନ୍ନାଥ। ରାତି କେତେଟା ହେଲାଣି ନା? ଛୁଆ ପାଠ ପଢ଼ି ସାରିଲେ, 10ଟା ବାଜିଗଲା।
10ଟା।
ଆଜି ଅଂଶୁ କ'ଣ କରିବି? ଅଂଶୁ ଆଜି କହିଛି, ମମି, ମୁଁ ଆଜି ସ୍ପେଶାଲ ଅଣ୍ଡା ଭୁଜିଆ କରିବି ଆଉ ମୋତେ ଖାଇବାକୁ ଦେବ କରିକି।
ଅଣ୍ଡା ଭୁଜି।
ଆଉ ଶିଖିଲୁ କେଉଁଠୁ?
हम खुद।
ହଁ, ମୋରି କତିରୁ ଶିଖିକିନି କହିଲା ହମ୍ ଖୁଦ୍ ଆଜି ବନେଇକି ଦେବ। ବନଉଛି, ଦେଖିବା ସେଥିରେ କ'ଣ ପକେଇବି। ପିଆଜ କାହିଁ ଆଗ ପକଉଛି? ତେଲ ପକା।
ନା କହୁନି।
ଦେଖିବା ସେ ଆଜି କ'ଣ କରୁଛି, କ'ଣ କ'ଣ କରୁଛି ମୁଁ ଦେଖାଉଛି ଆପଣଙ୍କୁ। କାଟିକି ସବୁ ରଖିଦେଇଛି ତା ଇଏରେ, ସେ ନିଜେ ନିଜେ ସବୁ କାଟିଛି। ଯାହା କାଟିଛି କାଟି ଦେଇଛି, ପିଆଜ ଆଉ କଞ୍ଚା ଲଙ୍କା କାଟିକି ସବୁ ରଖିଛି।
ତେଲ ପକେଇବି, ତେଲ ପକେଇବି, ଦେଖ।
ଏଠି ଅଣ୍ଡାଟାକୁ ଭାଙ୍ଗିକି ରଖିଛି ସେ। ଆଉ ଝିଅର ତ, ଝିଅ ଯେହେତୁ ଖାଇବନି ଅଣ୍ଡା ଭୁଜିଆ, ତା ନାଗି ଅଣ୍ଡା ସିଝା ହେଇଯାଇଛି। ସ୍ପେଶାଲ ଗୋଟେ କ'ଣ କରୁଛୁ? ଅଣ୍ଡା ଭୁଜିଆଟା ଆମେ ତ ନର୍ମାଲ ସେମିତି କିଛି ମସଲା ମସଲି ଦେଇ କରିଦେଉ। ସିଏ ଆଜି କ'ଣ ଗୋଟେ ଆଡ଼୍ କରିବା, ଆପଣଙ୍କୁ ଦେଖାଉଛି। ସେଟା କ'ଣ? ପିଆଜଟା ଏମିତି ପିଆଜ ପକା।
ସବୁ ପକଉଛି।
ଅଳ୍ପ ପିଆଜ ରଖିବୁ ଝିଅ ନାଇକି। ଏମିତି ତେଲ ଛିଟିକିବ ରେ ବାବା। ପିଆଜ ପକେଇଲା।
ଆଉ ଟିକେ ପକେଇଦବା।
ପିଆଜ ପକେଇଲା, ଦେ ଆଉ ଟିକେ ପିଆଜ ଝିଅ ନେଇ ରଖ।
ଏତିକି।
ହଁ, ତୁ ତ ଯୋଉ ଧୀରେ ଧୀରେ ପକଉଛୁ, ଗୋଟେ ଘଣ୍ଟା ଲଗେଇବ। କଞ୍ଚା ଲଙ୍କା ପକେଇଦେ।
ରୁହ, ଆଗେ ଟିକେ ପିଆଜ ତେଲ ଟିକେ।
ସେ କଞ୍ଚା ଲଙ୍କା ସହିତ ସେ ପିଆଜ ବି ଭାଜି ହେଇଯିବ।
ରୁହ ରୁହ, ମୁଁ ପକେଇବି।
ମୁଁ କାଟିକି ରଖିଛି। ହାତରୁ ଧରନ୍ତିନି କଞ୍ଚା ଲଙ୍କା, ବୁଝିଲୁ? କିଛି ଜାଣିପାରୁନୁ।
ସେ ଧଳା ଧଳା ହଉ।
ଲୁଣ ପକେଇଲା। ହଁ, ପକା ପକା। ହୁଁ, ଆଉ ଟିକେ ପକା।
ହୁଁ।
ହଁ।
ସବୁ।
ହୁଁ, ପକେଇଦନି ଏକାଥରେ, ଏମିତି ହଲଉଛୁ ଟିକେ।
ସବୁଆଡ଼େ ପଡ଼ିଲେ ଭଲ।
ଏଠି ସେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଯେଉଁ ଧନିଆ ପାଉଡ଼ର ରଖିଦେଇଛି। ଆଉ ଗରମ ମସଲା ଆଣିଲୁ।
ହୁଁ।
ଏଇଟା ଚିକେନ ମସଲାଟା ଆଉ ଗରମ ମସଲା ଆଣୁଛି, ବାସ୍ ପକେଇଦେବ। ଆଉ ଗୋଟେ ସ୍ପେଶାଲ କ'ଣ ସେଥିରେ ପକେଇବ ତାର ରଖିଛି। ମୋତେ କହୁନି।
ଲାଷ୍ଟରେ ଦେଖେ।
ଗୋଟେ ଅଣ୍ଡା ଭୁଜିଆରେ ତାର ସ୍ପେଶାଲ ରଖିଛି, ମୋତେ କହୁନି।
ଟମାଟୋ ପକେଇ ସାରିଲେ ଦେଖେ।
କହିଲା ମୁଁ ସେଇଟା ପଛରେ କଲା ବେଳେ ତ ମୁଁ ଦେଖେଇବି କ'ଣ ପକଉଛି।
ଏଇସବୁ ପକେଇ ଦଉଛି ଅଣ୍ଡା। ନା ନା, ଟମାଟୋ ପକେଇବି।
ଟମାଟୋ ପକା, ଟମାଟୋ। ଟମାଟୋ ମୋ ପୁଅ ସବୁ କାଟିକି, ପିଆଜ ଟମାଟୋ ସବୁ କାଟିକି ରଖିଦେଲା। ପଢ଼ୁଥିଲା, ପଢ଼ା ସରିଗଲା, ଆସିକିଣି ଏ କାମ କଲା। ଆଉ କହିଲା ଆଜି ମୁଁ କରିକି ତୁମକୁ ଦେବି ଅଣ୍ଡା ଭୁଜିଆ, ସ୍ପେଶାଲ ଅଣ୍ଡା ଭୁଜିଆ। ତାର ନାଁ ଆଉ ଗୋଟେ କ'ଣ ପକେଇବ, କହିଲା ସେଇଟା କୁହାହେବନି, ଲାଷ୍ଟକୁ କୁହାହେବ। ଏବେ ଟମାଟୋ ପକେଇ ଦେଇକି ଅଂଶ ଜାରୁଛି।
ମିକ୍ସ ହେଇଯାଉ, ସେଟା ସ୍ପେଶାଲଟା ପକେଇବି।
ରୋଷେଇଟା ଧନ କାହା କତିରୁ ଶିଖିଲୁ? ସବୁବେଳେ ମୁଁ ତୋତେ ରୋଷେଇ କରିବାକୁ ମନା କରେ, ତୁ ସବୁ ନଜର ଦଉ ବୋଧେ ମୁଁ କଲାବେଳେ।
ହୁଁ।
ଆଁ,
ହୁଁ।
କ'ଣ ପାଇଁ ନଜର ଦଉଛୁ?
ବଡ଼ ହେଲେ ତୁମକୁ କିଏ କରିକି ଦବ?
ଓହୋ, ବଡ଼ ହେଲେ ସେ କରିକି ମତେ ଦବ।
ଏଇସା ପକଉଛି ସ୍ପେଶାଲଟା।
ତୁ
ଏଇସା ଗୋଟେ ପକେଇବା, ତାପରେ ଗୋଟେ ପକେଇବା।
ଆଁ,
ଏଇସା ଗୋଟେ ପକେଇବା, ତାପରେ ଗୋଟେ ପକେଇବା।
ହେଇଗଲାଣି ନା?
ହୁଁ।
ଏବେ ଅଣ୍ଡା ପକେଇଦବ। କେବଳ ପିଆଜ, ଟମାଟୋ, କଞ୍ଚା ଲଙ୍କା ପଡ଼ିଛି, ତାପରେ ସେ ଅଣ୍ଡା ପକେଇବ। ଅଣ୍ଡା ପକେଇ ଗୋଳେଇବୁ ନା?
ହୁଁ।
ହୁଁ, ଏବେ କ'ଣ ପକେଇବୁ?
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ।
ତାପରେ ପକେଇବି ହଳଦୀ।
ହଳଦୀ ପକେଇବୁ। ତାପରେ?
ତାପରେ ପକେଇବି ଗରମ ମସଲା।
ଗରମ ମସଲା। ଛିଟିକିବ, ଛିଟିକିବ ତା ଦେହରେ।
ଚିକେନ।
ତାପରେ?
ତାପରେ ଆଉ କଣ? ଧନିଆ ପତ୍ର ଗୁଣ୍ଡ।
ଧନିଆ ପାଉଡ଼ର। ଉପରେ ଉପରେ ପକା। ଗୋଳେଇ ଦବ।
ନା ନା, ଏଇ ଗୋଟେ।
ପକେଇକି ଗୋଳେଇ ଦବ।
ହୁଁ।
କେମିତି ହେଇଛି ଦେଖନ୍ତୁ। ଖାଲି ଗୋଟିଏ ଦିନ ଜିନିଷ ବାକି ରହିଗଲା ଧନ।
ହୁଁ।
କ'ଣ ପାଇଁ? ଧଣିଆ ପତ୍ରଟା ଅଛି ଯେ ସେଥିରେ ଅଛି କି ନାହିଁ ଦେଖିବାକୁ ପଡ଼ିବ।
ହୁଁ, ସେଟା ଲାଷ୍ଟ ପଡ଼ିବ।
ହେଇଗଲା ନା?
ନା ନା, ଏଇସା ପଡ଼ିବ ସ୍ପେଶାଲ ମସଲା।
ସ୍ପେଶାଲ କ'ଣ ପକେଟରେ ବି ରଖିଦେଇଛି। ଏଟା କ'ଣ?
ମ୍ୟାଗି ମସଲା।
ଓହୋ, ଏମିତି ଜିନିଷଟେ ଆଡ଼୍ କରିବ ମୋତେ କହିନି। କହିଲା ମମି ମୁଁ କ'ଣ କରୁଛି, ମାନେ ଦେଖ କି ମସଲା ପକେଇ ତୁମକୁ କରିକି ଦେବି ଭୁଜିଆ। ସ୍ପେଶାଲ ସିକ୍ରେଟ୍ ରଖିଥିଲା ଭୁଜିଆ ପାଇଁ। ମ୍ୟାଗି ମସଲା ପକେଇଲା। ଠିକ୍ ହେଲା ଧନ? କେଉଁଠି ଶିଖିଲୁ ଲୋ ଧନ?
ଖୁଦ କା ଆଇଡ଼ିଆ।
ମୁଁ ତ ମ୍ୟାଗି ମସଲା ପକେଇନି, ତୁ ପକେଇକି କେମିତି?
ଜଷ୍ଟ ଟିକେ ବ୍ରେନ୍ ୟୁଜ୍ କରିବି।
ବ୍ରେନ୍ ୟୁଜ୍ କଲୁ?
ତୁମେ ଯେତେବେଳେ ଯୋଉ ନୁଡଲ୍ସ କର ନା ମ୍ୟାଗିର, ସେତେବେଳେ ଏଇଟା ରଖିଦିଅ।
ହୁଁ ହୁଁ
ମୋର ଆଇଡ଼ିଆ ଆସିଲା ଏଇ ପକେଇଲେ ଭଲ ଲାଗିବ ବୋଲି।
ହୁଁ ହୁଁ
ଯେମିତି ତମେ ବିରିୟାନୀ ପକାଅ, ସେମିତି ୱାଣ୍ଡର ବାହାରିଯିବ ପକେଇବା।
ମୋ ପୁଅ କେତେ ବ୍ରେନ୍ ଆଇଡ଼ିଆ ଇଏ କରିছে, ବ୍ରେନ୍ଟାକୁ ପୁରା ଖଟେଇଛି। ଆଉ କେମିତି କ'ଣ କଲେ ଭଲ ଲାଗିବ ନାଇଁ? ଆଉ ଜଣେ ରାଗିଛି, ପାଟି ଶୁଣିକି ହିଁ ବସିଛି ଚୁପ୍ ବସିକି ଡ୍ରଇଂ କରୁଛି ମୋ ଝିଅ। ମୋ ମାଟା ଡ୍ରଇଂ କରୁଛି ଲୋ, କେତେ ଡ୍ରଇଂ, କେତେ ସୁନ୍ଦରିଆ ଡ୍ରଇଂ ସେ କରୁଛି, ସବୁ କାଟି କୁଟିକି ରଖିଛି। ମାଟା ମୋର ରାଗିଛି, ମୋ ମାଟା, ମୋ ଧନଟା ରୁଷିଛି କାହିଁକି ମୋ ଧନ? ରୁଷିଛି ମୋ ଝିଅ। ଦେଖିଆ
ନା, ଗୋଟେ ଲାଷ୍ଟ ଜିନିଷ ବାକି ରହିଲା।
ଆଉ କ'ଣ ରଖିଛୁ ବାକି?
ଧନିଆ ପତ୍ର।
ଓହୋ, ମେନ୍ ଜିନିଷଟା। ବାପା, ବାସ୍ ବଢ଼ିଆ ହେଇଗଲା। ଆଉ କ'ଣ, ଅଣ୍ଡା ଭୁଜିଆ। ଆଉ କ'ଣ?
ନା, ମ୍ୟାଗି।
ହଁ, ମ୍ୟାଗି ଅଣ୍ଡା ଭୁଜିଆ ବନେଇଲା।
ହୁଁ।
ମ୍ୟାଗି ଅଣ୍ଡା ଭୁଜିଆ ମୋତେ ଟିକେ ଶିଖେଇଦେଲା। ମୁଁ ତ ଭୁଜିଆ ଫୁଜିଆ ଶିଖିଛି, ଯେଉଁ ମ୍ୟାଗି ମସଲାଟା ମୋ ଠାରୁ ମାନେ ଦେଖିକି ସବୁଥିରୁ ମାନେ ଏଥିରେ ଆଡ଼୍ କଲା। ଆଉ କ'ଣ? ହଉ, thank you ମୋ ପୁଅ ଧନଟା। ରୋଷେଇବାସ ବାବା ତୋ କରିବା ଦରକାର ନାହିଁ, ଯେପର୍ଯ୍ୟନ୍ତ ମମି ଅଛି ସେ ପର୍ଯ୍ୟନ୍ତ କରିକି ତୁ ମୁଁ ଦେବ, ତୁ କେବଳ ପାଠ ପଢ଼। ମୁଁ ସବୁବେଳେ ତାକୁ କହୁଛି ମୋର ଦରକାର ନାହିଁ କୌଣସି କାମ। ତା ଦାଡ଼ି କହୁଛନ୍ତି ସବୁ ଜିନିଷର ମନା କରିଦେଉଛ, କିଛି କରନା କିଛି କରନା, ପିଲାମାନେ ଶିଖିବେ କେମିତି? ଏଇଖାନା ତା ପାଠ ପଢ଼ିବା ବୟସ, କିଛି ଶିଖିବା ଦରକାର ନାହିଁ ଏଗୁଡ଼ା। ଖାଲି ପଢ଼ାଟା ଶିଖ ବାସ୍, ଆଉ କିଛି ଦରକାର ନାହିଁ। ଚାଲ ଝିଅକୁ ଖୁଆଇଦେବା। ରହୁଛି। ମୋ ପୁଅର ଯଦି ମ୍ୟାଗି ଭୁଜିଆଟା ଟିକେ ଭଲ ଲାଗିଲା, ମ୍ୟାଗି ମସଲା ଭୁଜିଆ, ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ ନାଇଁ?
ହୁଁ।
Bye bye, good night. ନିଦ ଆସିଲାଣି, 10:30 ମାନେ 11 ହେବ ବୋଧେ ନା? କେତେଟା ହେଇଥିଲା ଧନ? ଛୁଆଙ୍କୁ ଖୁଆଇଦେବା, ଛୁଆଙ୍କୁ ପାଠ ପଢ଼ା ସରିଲା, ଖୁଆଇଦେବା ଏବେ।